ସିନ୍ଦୁରର ଅଧିକାର ସିରିଏଲରେ ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରବ ରଙ୍ଗୋଲିକୁ ଖୋଇଦେବା ପାଇଁ ଯାଇଛନ୍ତି, ତ ସେତିକିବେଳେ ସେ ତାଙ୍କୁ ଇତି ପରି ଦେଖାଯାଇଛନ୍ତି। ତ ସିଏ ତାଙ୍କୁ ଇତି ଭାବିକି ଖୋଇ ଦେଉଛନ୍ତି। ତ ଏତିକିବେଳେ ରଙ୍ଗୋଲି କହିଛନ୍ତି, ଇଏ କ'ଣ କରୁଛନ୍ତି? ତ ସାଙ୍ଗେ ସାଙ୍ଗେ ସିଏ ରହିଯାଇଛନ୍ତି। ଆଉ ସିଏ ଆରବ କହୁଛନ୍ତି, ଇଏ ମନେ ମନେ କହୁଛନ୍ତି, ଇଏ ମୁଁ କ'ଣ କରୁଥିଲି? ଇଏ ମୁଁ ବହୁତ ବଡ଼ ଭୁଲ କରୁଥିଲି। ତ ମୁଁ ଆଙ୍କୁ ଏବେ ଖୋଇ ଦେଇଥାନ୍ତି, ଇଏ ମୋଠୁ କିଛି ଭୁଲ ହେଇଯାଇଥାନ୍ତା, ତ ଏଇ ଝିଅ ମୋତେ ଛାଡ଼ି ନଥାନ୍ତା ଆଉ ଏକରେ ଇଏ ଚାକିରି ଛାଡ଼ି ପଳେଇଥାନ୍ତା। ତ ଏପଟେ କ'ଣ ହେଇଛି ନା, ସମର ଘର ଛାଡ଼ିକି ପଳେଇଛନ୍ତି। ରୋମା ତିଳୋତ୍ତମାକୁ କହୁଛନ୍ତି, ମାଉସୀ, ସମର କୁଆଡ଼େ ଗଲେ? ତ ତିଳୋତ୍ତମା କହୁଛନ୍ତି, ସମର ଘର ଛାଡ଼ିକି ପଳେଇଛନ୍ତି। ତ ସମରକୁ ଘରକୁ ଫେରିବା ଲାଗି ଗୋଟେ ବାଟ ଆମକୁ ସାବିତ କରିବାକୁ ପଡ଼ିବ ଯେ ରଙ୍ଗୋଲି ହିଁ ଇତି ବୋଲିକି। ତ ରୋମା କହୁଛନ୍ତି, ହଁ ମାଉସୀ, ଏହା ହିଁ କରିବାକୁ ପଡ଼ିବ। ତ ତିଳୋତ୍ତମା କହୁଛନ୍ତି, କେମିତି ଆମେ ତାକୁ ସାବିତ କରିବା? ନା, ପ୍ରଥମେ ଆମେ ଆରବଙ୍କ ସହିତ, ଆରବ ବାବୁଙ୍କ ସହିତ କଥା ହେବାକୁ ପଡ଼ିବ। ତାଙ୍କ ସାହାଯ୍ୟ ନେଇକି ରଙ୍ଗୋଲିକୁ ଏ ଘରକୁ ଆଣିବାକୁ ପଡ଼ିବ। ତ ତାର ସବୁ କଥା ମନେ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଉ ରଙ୍ଗୋଲିଙ୍କର ସବୁ କଥା ମନେ ପଡ଼ିଯିବ? ତ ଦେଖନ୍ତୁ ସିନ୍ଦୁରର ଅଧିକାର ସିରିଏଲଟି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି।